ନିଜ ଦେହରେ ଝିଅ ନିଆଁ ଲଗାଇଥିବା ବେଳେ କେମିତି ପୋଡ଼ିଲାନି ମୁଣ୍ଡ ଚୁଟି? ଦେହରେ ନାହିଁ ପୋଡା ଦାଗ, ହେଲେ ଲାଗି ଯାଇଥିଲେ ପୁଳା ପୁଳା ପିମ୍ପୁଡ଼ି। ନା ଶୁଣାଗଲା ଚିତ୍କାର, ନା ଦେଖାଗଲା ନିଆଁର ଧୂଆଁ। 20 ଲକ୍ଷ ଟଙ୍କା ପାଇଁ ଝିଅକୁ ପୋଡ଼ିଦେଲେ କି ବାପା? ପଟ୍ଟାମୁଣ୍ଡାଇ ପୀଡ଼ିତା ଆତ୍ମହତ୍ୟା ନୁହେଁ, ବରଂ କରାଯାଇଛି ତାଙ୍କୁ ହତ୍ୟା। ହଁ ଆଜ୍ଞା, ପୁରୁଷ ବନ୍ଧୁର ନିର୍ଯାତନା ସହି ନପାରି ନିଜ ଦେହରେ ନିଜେ ନିଆଁ ଲଗାଇ ଝିଅ ଆତ୍ମହତ୍ୟା କରିଥିବାର ଘଟଣାରେ ଏବେ ଆସିଛି ନୂଆ ମୋଡ଼। ଗ୍ରାମବାସୀମାନେ ଏବେ ଟୁପୁରୁ ଟାପୁରୁ ହେଉଛନ୍ତି। ଯଦି ଝିଅ ଦେହରେ ନିଆଁ ଲଗାଇଲା, ତେବେ ମୁଣ୍ଡର ଚୁଟି କେମିତି ସେହିଭଳି ଅଛି? ଟିକେ ବି ଦେହରେ ପୋଡ଼ା ଦାଗ ନାହିଁ, ଦେହ ସାରା କେବଳ ପୁଳା ପୁଳା ପିମ୍ପୁଡ଼ି। ଯଦି ଝିଅ ଦେହରେ ନିଆଁ ଲଗାଇଥାନ୍ତା, ତେବେ ଚିତ୍କାର କରିଥାନ୍ତା, ପାଖ ପଡ଼ୋଶୀ ଆସି ରକ୍ଷା କରିଥାନ୍ତେ। ହେଲେ ସେଭଳି କିଛି ଶବ୍ଦ ଶୁଣାଗଲାନି କି ଦେଖାଗଲାନି ନିଆଁର ଧୂଆଁ। ଘର ଭିତରେ ଚୁପଚାପ କିଭଳି ଝିଅ ଦେହରେ ନିଆଁ ଲଗାଇଦେବ ଆଉ ମରିଯିବ?
ପିମ୍ପୁଡ଼ି ତ ଲାଗିଯାଇଥିଲା, ଦେଖିଲୁ ଆଉ। ଆଉ ତାର କିଛି ନାହିଁ। ସେ କହିଲା ପୋଡା ପୋଡି ତ କିଛି ହେଇନି, କୋଉଠି ତ ପୋଡା ଜିନିଷ ଦେଖ, ଗୋଡ ଟିକେ କଇଁଛା ଭଳିଆ ଦେଖାଯାଉଛି, ଇଏ ବି କଇଁଛା ଭଳିଆ ଟିକେ ଦେଖାଯାଉଛି, ବାଳ ବି ପୋଡିନି। ଗ୍ରିଲରେ ସେଇ ବନ୍ଧାଟା କପଡା ଇଏ ଛାଇ ଓଲଟା ହେଇଯାଇଥିଲା, ଆମକୁ ଦେଖାଗଲା ଏପଟ ସେପଟରେ ଦେଖା ହେଇନଥିଲା, ଚଦରଟା ଘୋଡା ହେଇଥିଲା।
ଚୁଟି ବି ସେ ଝିଅର?
ନା, ବାଳ ଗୋଟେ ପୋଡିନି, ବାଳ ଗୋଛା ବାଳ ଅଛି। କାଗଜ ପୋଡା ଥିଲା, କପଡା ପୋଡା ଓନିନା ଗୋଟେ ଥିଲା, କଳା କଳା କପଡା, କାଗଜ କି କଣ ସେ ପୋଡା ଜିନିଷ। ନିଆଁ ଲଗେଇ ଦିଆସିଲି ଥୁଆ ହେଇଛି, ଯଦି ନିଆଁ ଲାଗିଲା ସେ ବାଡେଇ କଚରେ ହେଇଥିବ। ଦିଆସିଲି ବୋତଲ କିଛି ଗଳିଲା ନା, ସବୁ ଯିଏ ଯୋଉ ଠିଆ ହେଇଛି ଧୀରେ ସ୍ଥିରେ ସବୁ ରହିଛନ୍ତି।
ପାଖରେ ବି ଥୁଆଯାଇଛି ପେଟ୍ରୋଲ, ଡିଆସିଲ ଆଉ କାଗଜ, ସତେ ଯେମିତି କିଏ ଥୋଇ ଦେଇଛି। ଯଦି ଝିଅ ନିଜ ଦେହରେ ନିଆଁ ଲଗାଇଥାନ୍ତା, ତେବେ ତଳେ ପଡ଼ିଥାନ୍ତା ପେଟ୍ରୋଲ ଡବା, ବିଛାଡ଼ି ହୋଇ ପଡ଼ିଥାନ୍ତା ଡିଆସିଲ। ହେଲେ ସେମିତି କିଛି ବି ଦୃଶ୍ୟ ହୋଇନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ଅନ୍ୟପଟେ ବାପା କହିଥିବା 6 ମାସ ତଳେ ପ୍ରେମିକ ଜଣକ ଝିଅକୁ ହଇରାଣ କରୁଥିବା ବେଳେ ଥାନାରେ କିନ୍ତୁ ଦିଆଯାଇଥିବା ଏତଲାରେ ପ୍ରେମିକର ନାହିଁ ନା। ସେହିପରି ତାଙ୍କ ବାପା କହିବା ଅନୁଯାୟୀ 6 ମାସ ତଳେ ପ୍ରେମିକ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲେ, ହେଲେ ଏତଲା କପି ମିଳୁନାହିଁ। ସ୍ପଷ୍ଟ ଦିବାଲୋକରେ ଘରେ ନିଜ ଝିଅ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା କଥାରେ ଏବେ ସନ୍ଦେହ ପଡୁଛି। କିନ୍ତୁ କେହି କିଛି ଜାଣିପାରିଲେ ନାହିଁ କେମିତି ନିଆଁ ଲାଗିବା ବେଳେ ଝିଅର ଚିତ୍କାର ଶୁଣିପାରିଲେ ନାହିଁ କି ନିଆଁର ଧୂଆଁ ବି ଦେଖିପାରିଲେ ନାହିଁ କିଭଳି। ତେବେ ବର୍ତ୍ତମାନ ଛାତ୍ରୀଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉଛି। ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିଛନ୍ତି ନା ତାଙ୍କୁ ଜାଳି ଦିଆଯାଇଛି, ତାହା ସନ୍ଦେହ ଘେରେ ରହିଛି। ତେବେ ଅନ୍ୟପଟେ ତାଙ୍କ ପାଖ ପଡ଼ୋଶୀ ମଧ୍ୟ କହିଛନ୍ତି, ବର୍ତ୍ତମାନ ସରକାର ଝିଅ ଆତ୍ମହତ୍ୟା କଲେ 20 ଲକ୍ଷ ଟଙ୍କା ଦେଉଛନ୍ତି, ହୁଏତ ତାଙ୍କ ପରିବାର ଲୋକେ ଏଥିପାଇଁ ନିଜ ଝିଅକୁ ଜାଳି ଦେଇଥିବେ। ରିପୋର୍ଟ, ପ୍ରତିଦିନ ଟିଭି।